ଇଏ ନା କେବଳ ସମସ୍ତଙ୍କୁ ଧୋକା ଦେଇ କଷ୍ଟ ଦେବା ହିଁ ଜାଣିଛି।
ବାସ୍, ଚିକି ଏମିତି କିଛି ବି କରିନାହାନ୍ତି। ତାର ପ୍ରୁଭ୍ ହେଉଛି ମୁଁ ନିଜେ, କାହିଁକିନା ମୁଁ ନିଜେ ଚିକିକୁ ରୋଷେଇ ଘରେ ହେଲ୍ପ କରୁଥିଲି। ଚିକି କୌଣସି ଖାଦ୍ୟରେ ପିଆଜ ପକେଇ ନାହାନ୍ତି।
ଚିକି, ଆଉ ଡେରି କାହିଁ କରୁଛୁ? ଯା, ତୋ ନିଜ ହାତରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେ, ଆଉ ତାପରେ ଯାଇ ଆମ ସମସ୍ତଙ୍କ ପେଟକୁ ଟିକେ ଶାନ୍ତି ମିଳିବ। ଚିକି, ତୁ ଏ କ'ଣ କରିଛୁ? ମା, ଛି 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 ଛି! ମା ତତେ କେତେ ଭରସା କରି ଏ କାମ ଦେଇଥିଲେ, ଶେଷରେ ତୁ ଏତିକି ବି କରିପାରିଲୁନି। ଖାଲି କଥା ବଡ଼ ବଡ଼।
ମାଧବୀ, ଏ ଝିଅ ତ ଚମତ୍କାର କରିଦେଲା, ଚମତ୍କାର। ନା ମାଙ୍କର ବିଧି ରକ୍ଷା ହେଇପାରିଲା ନା ବାପାଙ୍କର ବିଶ୍ୱାସ। ଏବେ ତ ତୋ ପାଖରେ ଆଉ କିଛି ଉପାୟ ନାହିଁ। ଏବେ ତୋ ପାଖରେ ଗୋଟିଏ ବାଟ, ତୁ ଘରୁ ବାହାରିକି ଯିବୁ। ହଁ ଶୁଣୁ, ମା ରାଗିକି କିଛି ତୋର କରିବା ପୂର୍ବରୁ ଘର ଛାଡ଼ିକି ଚାଲିଯା। ହଁ।
ଜେଜେମା, ମୁଁ ସତ କହୁଛି, ମୁଁ ପ୍ରସାଦରେ ମୁଁ ପିଆଜ ମିଶେଇନି। ମା, ଆପଣ ମୋତେ ବିଶ୍ୱାସ କରୁଛନ୍ତି ନା? ମୁଁ ଏସବୁ କିଛି ବି କରିନି, ମୁଁ ସତ କହୁଛି। ମୁଁ ଏସବୁ ଭଲରେ କରିଥିଲି। ଜେଜେବାପା, ଆପଣ ବି କ'ଣ?
ନା, ମୁଁ ଭଲ ଭାବରେ ଜାଣିଛି ଚିକି ବୋହୂ ଏ ଭୁଲ କରିପାରିବନି। ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ବଡ଼ ଗଡ଼ବଡ଼ ଅଛି।
ଗଡ଼ବଡ଼ କାହିଁକି କରିବ ମ? ଯାହାକୁ କିଛି କାମ ଆସିନି ସିଏ ହିଁ ଏମିତି କଥାବାର୍ତ୍ତା କରେ। ଅଜା, ତମେ ଟିକେ ଉପରେ ବେଶୀ ଭରସା କରିଦେଇଛ, ବୁଝିଲ? ଇଏ ଜମା ଠିକ୍ ହିଁ ନୁହଁ। ଇଏ ନା କେବଳ ସମସ୍ତଙ୍କୁ ଧୋକା ଦେଇ କଷ୍ଟ ଦେବା ହିଁ ଜାଣିଛି।
ବାସ୍, ଚିକି ଏମିତି କିଛି ବି କରିନାହାନ୍ତି। ତାର ପ୍ରୁଭ୍ ହେଉଛି ମୁଁ ନିଜେ, କାହିଁକିନା ମୁଁ ନିଜେ ଚିକିକୁ ରୋଷେଇ ଘରେ ହେଲ୍ପ କରୁଥିଲି। ଚିକି କୌଣସି ଖାଦ୍ୟରେ ପିଆଜ ପକେଇ ନାହାନ୍ତି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।